ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ମହିଳା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ସତ୍ୟନାରାୟଣ ପାତ୍ର, 58 ନମ୍ବର ଜୋନ୍ ସଭାପତି ପରଶୁରାମ ସାହୁ, ସୀମାଞ୍ଚଳ ମହାପାତ୍ର, ସୁନୀଲ ପାଣିଗ୍ରାହୀ ଓ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କିଛି କଂଗ୍ରେସ କର୍ମୀ ସଭାରେ ଜିଲ୍ଲାପତିଙ୍କୁ ଅବଗତ କରାଇଥିଲେ କି ଏଥର ସ୍ଥାନୀୟ ଅଞ୍ଚଳର ଲୋକପ୍ରିୟ ଯୁବନେତା ରାମକୃଷ୍ଣ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଉ। ଏଥିରେ ସାମିଲ ହୋଇଥିବା ହଜାର ହଜାର କଂଗ୍ରେସ କର୍ମୀ କରତାଳି ଦେଇ ସମର୍ଥନ କରିଥିଲେ। କିପରି ବିଜେଡ଼ିକୁ ମାତ୍ ଦେଇହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।